Voice Jitu Sabat. Story Manas Padhiyari. Sound packaging Soumitri Srikanth Satya.
ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାଳ୍ପନିକ ଓ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଭୂତ, ପ୍ରେତ, କଳା ଯାଦୁ ଓ ଅନ୍ୟାନ୍ୟ ଅନ୍ଧବିଶ୍ୱାସକୁ ରେଡ଼ିଓ ଚକୋଲେଟ୍ ସମର୍ଥନ କରେ ନାହିଁ। ଯଦି କୌଣସି ମୃତ ଜୀବିତ ବ୍ୟକ୍ତି, ସ୍ଥାନ, ଘଟଣା ସହ ସମାନତା ଦେଖାଯାଏ, ତାହା ଆକସ୍ମିକ ମାତ୍ର। ଦୁର୍ବଳ ହୃଦୟ ଥିବା ଶ୍ରୋତାମାନେ ଏ କାହାଣୀ ନ ଶୁଣିବାକୁ ଅନୁରୋଧ। ବୈଧାନିକ ଚେତାବନୀ: ଧୂମପାନ ଓ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ୱାଚମ୍ୟାନ୍। ପ୍ରାୟ 17 ବର୍ଷ ତଳର କଥା, 2002 ମସିହା। ସେତେବେଳେ ମୋତେ 24 ବର୍ଷ ହୋଇଥାଏ। ହରିପୁର ହାଇସ୍କୁଲରେ ମୋତେ ସହକାରୀ ଶିକ୍ଷକ ରୂପେ ନିଯୁକ୍ତି ମିଳିଥିଲା। ବିଏ କଲା ପରେ ଆଇଏଏସ୍ ଓଏସ୍ ପାଇଁ ଲାଗିଲି, କିଛି ହେଲାନି। ତା ଭିତରେ ବିଇଡ଼ିଟା ସାରି ଦେଇଥିଲି, ତେଣୁ ମୋତେ ଶିକ୍ଷକ ଚାକିରିଟା ମିଳିଗଲା, ସରକାରୀ ଚାକିରି। ତେଣୁ ମନ ସେତେଟା ଦୁଃଖ ନଥିଲା। ଚାକିରି ସହ ସିଭିଲ୍ ସର୍ଭିସ୍ ଦେବି, ଯଦି ଭାଗ୍ୟରେ ଥିବ ମିଳିବ, ନହେଲେ ପେଟ ପୋଷିବାକୁ ଏ ଶିକ୍ଷକ ଚାକିରି ତ ଅଛି। ହରିପୁର ହାଇସ୍କୁଲରେ ମୋତେ ଜଏନ୍ ହେବାକୁ ଲେଟର ମିଳିଥିଲା। ହରିପୁର ମୁଁ ରହୁଥିବା କଟକରୁ 300 କିଲୋମିଟର। ମୁଁ ଜୀବନରେ କେବେ ବି ସେ ଜାଗାକୁ ଯାଇନି। ଦିନ ଗୋଟାଏରେ ବାହାରିଲି, ସନ୍ଧ୍ୟା 7ଟା ସୁଦ୍ଧା ପହଞ୍ଚିଯିବି। ମୋ ରହିବା ବ୍ୟବସ୍ଥା ସେଠିକାର ହଷ୍ଟେଲରେ ହେଇଥିଲା, ଯାହା ମୁଁ ପ୍ରଧାନ ଶିକ୍ଷକଙ୍କ ସହ ଟେଲିଫୋନରେ କଥା ହେଇ ଜାଣିଥିଲି। ବାଟରେ ମୁଁ ଯାଉଥିବା ବସ୍ର ଚକା ପଙ୍କଚର ହେଲା। ପ୍ରାୟ ଘଣ୍ଟାଏ କାଳ ଗାଡ଼ି ଅଟକିଲା। ବସ୍ରେ ମୋ ସିଟ୍ ପାଖରେ ଜଣେ 40-45 ବର୍ଷର ପ୍ରୌଢ଼ ବସିଥିଲେ। ସେ ବି ହରିପୁର ଯିବେ। କଥାବାର୍ତ୍ତାରୁ ପରିଚୟ ଆଦାନ ପ୍ରଦାନ ହେଲା। ଆଜିକାଲି ସିନା ବସ୍ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ କାନରେ ଇୟରଫୋନ୍ ଗେଞ୍ଜି ନିଜ ନିଜ ମୋବାଇଲରେ ବ୍ୟସ୍ତ, ସେ ସମୟରେ କିନ୍ତୁ ପାଖ ଯାତ୍ରୀଙ୍କ ସହ ବନ୍ଧୁତା ହେଇଯାଏ, ହେଉ ପଛେ 2-4 ଘଣ୍ଟାର। ମୁଁ ଯେତେବେଳେ ତାଙ୍କୁ କହିଲି ମୁଁ ହରିପୁର ହାଇସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଭାବରେ ଜଏନ୍ କରିଛି, ସେ ଶୁଣିକି ଖୁସି ହେଇଗଲେ। ଆଉ ଯାହା କହିଲେ ମୋତେ ବହୁତ ଖୁସି ଲାଗିଲା। ସେ 5 ବର୍ଷ ତଳେ ସେଇ ହରିପୁର ହାଇସ୍କୁଲରେ ସହକାରୀ ପ୍ରଧାନ ଶିକ୍ଷକ ଥିଲେ। ଏବେ ଭଦ୍ରକରେ କେଉଁ ଏକ ସ୍କୁଲରେ ପ୍ରଧାନ ଶିକ୍ଷକ ଅଛନ୍ତି। ତାଙ୍କଠୁ ସ୍କୁଲ ବିଷୟରେ ବହୁତ କିଛି ଶୁଣିଲି। ବସ୍ର ଚକା ଲାଗି ସାରିଥିଲା। ସେତେବେଳକୁ ଅପରାହ୍ନ 4ଟା ହେଲାଣି। ଆହୁରି ରାସ୍ତା 200 କିଲୋମିଟର ପାଖାପାଖି ଥିଲା। ଲାଗୁଥିଲା ପହଞ୍ଚିଲା ବେଳକୁ ରାତି 9ଟା ହେଇଯିବ। ଏବେ ସିନା ଚାରିଆଡ଼େ ଦୁଇ ପାଖିଆ ରାସ୍ତା, ସେତେବେଳେ ତାହା ଗୋଟିଏ ପାଖିଆ ରାସ୍ତା ଥିଲା। ପୁଣି ରାସ୍ତା ବି ଖରାପ ଥିଲା। ମୁଁ ସେ ସାର୍ଙ୍କଠୁ ହରିପୁର ବିଷୟରେ ବହୁତ କଥା ଜାଣିଲି। ହରିପୁର ଛୋଟିଆ ସହରଟେ ନା, ତାଙ୍କ କଥା ଅନୁସାରେ ବଡ଼ ଗାଁଟେ। ଗାଁ ଯାଏ ବସ୍ ଯାଏନି। ହରିପୁରଠୁ 15 କିଲୋମିଟର ଦୂର କୁସୁପୁର ଯାଏ ବସ୍ ଯାଏ। ସେଠୁ ଟ୍ରେକର କି ଅଟୋ। ମୁଁ ଘଣ୍ଟା ଦେଖିଲି, ସନ୍ଧ୍ୟା 5ଟା। ଶୀତଦିନ ଥିଲା। ବାହାରେ ଅନ୍ଧାର ହେଇଯାଇଥିଲା। ବସ୍ ଆଗେଇ ଚାଲିଥାଏ। ସାର୍ ଜଣକ ଘୁମେଇ ପଡ଼ିଥିଲେ। ମୁଁ ମୋ ବ୍ୟାଗରୁ ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସଟେ କାଢ଼ି ପଢ଼ିବାକୁ ଲାଗିଲି। ହଠାତ୍ ପୁଣି ଥରେ ଗର୍ଜନ କରି ବସ୍ ଅଟକିଗଲା। ବୋଧହୁଏ ଆଉ ଥରେ ଚକା ଫାଟିଲା। ବସ୍ ଡ୍ରାଇଭର ଓ କ୍ଲିନର ତଳକୁ ଯାଇ ଦେଖିଲେ। ଆଉ କେତେଜଣ ଯାତ୍ରୀ ବି ତଳକୁ ଗଲେ। ମୁଁ ବି ତଳକୁ ଗଲି। ହଁ, ସତରେ ଚକା ଫାଟିଥିଲା। ଭାଗ୍ୟକୁ ବସ୍ରେ ଦୁଇଟା ଷ୍ଟେପିନ୍ ଥିଲା। ଘଣ୍ଟାଟେ ଲାଗିଲା। ଡ୍ରାଇଭର ଓ କ୍ଲିନର ମିଶିକି ଚକା ଲଗାଇଦେଲେ।
ସମସ୍ତେ ବସ୍ ଭିତରକୁ ଗଲେ, ମୁଁ ବି। କିନ୍ତୁ ମୁଁ ମୋ ସିଟ୍ରେ ଯାଇ ଦେଖେ ତ ସେ ସାର୍ ନଥିଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ ଗଲାବେଳକୁ ତ ସାର୍ ଏଇଠି ଶୋଇଥିଲେ, ତଳକୁ ବି ଯାଇନାହାନ୍ତି, ତେବେ ଗଲେ କୁଆଡ଼େ? ଡ୍ରାଇଭର ଗାଡ଼ି ଷ୍ଟାର୍ଟ କଲା। ମୁଁ ଚିଲେଇକି କହିଲି, ସେ ସାର୍ ବୋଧେ ତଳେ ରହିଯାଇଛନ୍ତି। ମୋ ପାଟି ଶୁଣି କଣ୍ଡକ୍ଟର ମୋ ପାଖକୁ ଆସିଲା। କୋଉ ସାର୍? ଯିଏ ମୋ ପାଖରେ ଏଇ ସିଟ୍ରେ ବସିଥିଲେ। ତାପରେ କଣ୍ଡକ୍ଟର ଯାହା କହିଲା ତାହା ଶୁଣି ମୋ ପିତ୍ତ ଚଢ଼ିଗଲା। ସାର୍, ଆପଣ କଟକରୁ ଏଇ ସିଟ୍ରେ ତ ଏକା ବସିକି ଆସୁଛନ୍ତି, ଆପଣଙ୍କ ପାଖରେ କୋଉ ସାର୍ ବସିଥିଲେ? ମୁଁ ଚିଡ଼ି ଯାଇ କହିଲି, ହା, କି ବେକାର କଥା କହୁଛ ମ। 40-45 ବର୍ଷର ମୋଟା ସୋଟା ଚେହେରା, ହାତରେ ଗୋଟେ ଚମଡ଼ା ବ୍ୟାଗ୍ ଧରିଥିଲେ, ଭଦ୍ରକର କେଉଁ ଏକ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି। କଟକରୁ ଆମେ ଗପି ଗପି ଆସୁଛୁ, ଆଉ ତମେ କହୁଛ କ'ଣ ନା ଏଠି ମୋ ପାଖରେ କେହି ବସିନଥିଲେ। ସାର୍, ଆମେ ତ ଦେଖିଛୁ ଆପଣ କଟକରୁ ଏକା ଆସୁଛନ୍ତି। ମୁଁ ନିଜେ କୁସୁପୁର ପାଇଁ ଟିକେଟ୍ କରିଛି, ଯଦି ସେ ସାର୍ ବସିଥାନ୍ତେ ତାଙ୍କ ଟିକେଟ୍ କରିନଥାନ୍ତି? ଆପଣ ଜାଣିଥିବେ କାହା ସହ ଗପି ଗପି ଆସୁଥିଲେ। ଆରେ ଏ କାଶିଆ ଭାଇ, ଗାଡ଼ି ଷ୍ଟାର୍ଟ କର ମ, ସେମିତି ତ ଲେଟ୍ ହେଲାଣି ଦେଖୁଛୁ, ପହଞ୍ଚିଲା ବେଳକୁ ରାତି 10ଟା କି 11ଟା ହେବ। କଣ୍ଡକ୍ଟର ଆଗକୁ ଚାଲିଲା। ମୋ ମୁଣ୍ଡ କିଛି କାମ କରୁନଥିଲା। କଣ୍ଡକ୍ଟର କ'ଣ ସତ କହୁଛି? କିନ୍ତୁ ତାହା କିପରି ସମ୍ଭବ? ତେବେ ସାର୍ ଗଲେ କୁଆଡ଼େ? ମୁଁ ତାପରେ ଭାବିଲି, ଗାଡ଼ିରେ ଚକା ଯେତେବେଳେ ଲାଗୁଥିଲା ବୋଧହୁଏ ସେତେବେଳେ ଓହ୍ଲେଇ ପଡ଼ିଥିବେ। ମୁଁ ଆଉ ସେଥିରେ ମୁଣ୍ଡ ନ ଖେଳେଇକି ବିଭୂତି ପଟ୍ଟନାୟକଙ୍କ ଉପରେ ଧ୍ୟାନ ଦେଲି, ମାନେ ମୋ ଉପନ୍ୟାସ ପଢ଼ାରେ। ବସ୍ ଯାଇ କୁସୁପୁରରେ ପହଞ୍ଚିଲା ବେଳକୁ ରାତି 10ଟା ହେଇଯାଇଥିଲା। ଛୋଟିଆ ବସ୍ ଷ୍ଟାଣ୍ଡଟେ। ଏଇଟା ବୋଧେ ଲାଷ୍ଟ ବସ୍ ଆସି ପହଞ୍ଚିଲା। ଶୀତଦିନ ରାତି, ଦୋକାନ ବଜାର ପ୍ରାୟ ସବୁ ବନ୍ଦ ହେଇଯାଇଥିଲା। ଯେଉଁ ଗୋଟେ ଦୁଇଟା ଖୋଲିଥିଲା ସେମାନେ ବନ୍ଦ କରିବାକୁ ଉପକ୍ରମ କରୁଥିଲେ। ମୁଁ କେମିତି ସ୍କୁଲ ଯାଇଯିବି ଭାବୁଥିଲି। ତା ଆଗରୁ କ'ଣ ଟିକେ ଖାଇବି ବୋଲି ହୋଟେଲ ଖୋଜୁଥିଲି। ସେତେବେଳକୁ ମୋତେ ଜୋରରେ ଭୋକ। ହୋଟେଲ ଖୋଜିଲି। ଯୋଗକୁ ଯାହା ଗୋଟେ ଛୋଟ ହୋଟେଲ ଖୋଲା ଥିଲା। କେବଳ ରୁଟି ଅଣ୍ଡା ତରକାରୀ ଥିଲା। ଖାଇଦେଲି। ଖାଇସାରି ହୋଟେଲ ମାଲିକକୁ ପଇସା ଦେଲାବେଳେ ହରିପୁର କିପରି ଯିବି ପଚାରିଲି। ସେ କହିଲା, ଟ୍ରେକର ତ ଆଉ ମିଳିବନି, ଅଟୋ ଭଡ଼ା କରି ଯିବାକୁ ପଡ଼ିବ ସାର୍। ରୁହନ୍ତୁ, ମୁଁ ଡାକି ଦେଉଛି। ହୋଟେଲଠୁ ଟିକିଏ ଆଗରେ ଗୋଟେ ଅଟୋ ଛିଡ଼ା ହେଇଥିଲା। ହୋଟେଲ ମାଲିକ ସେଇ ଆଡ଼କୁ ଅନେଇ ଡାକିଲା, ଏଇ ହରିଆ, ଏ ହରିଆ। ମୋରି ବୟସର ଯୁବକଟେ ଥିଲା ସେ ହରିଆ। ହୋଟେଲ ମାଲିକ ତାକୁ କହିଲା, ବାବୁଙ୍କୁ ନେଇ ହରିପୁର ହାଇସ୍କୁଲଟି ଛାଡ଼ିଦେବୁ। ଏତେ ରାତିରେ? ହରିଆ ଭୟ ମିଶା ସ୍ୱରରେ କହିଲା। କ'ଣ ହେଲା ସେଠୁ? ଆରେ ତୁ ତ ଗେଟ୍ ପାଖରେ ଛାଡ଼ି ଦେଇକି ଆସିବୁ। ବାବୁ, ତା ଭଡ଼ା ହେଉଛି 60 ଟଙ୍କା, ରାତି ବୋଲି ଆଉ 20 ଟଙ୍କା ଅଧିକ ଦେଇଦେବେ ଆଉ କ'ଣ। ମୁଁ ହଁ କଲି। ମୋ ବ୍ୟାଗ୍ ଧରି ମୁଁ ହରିଆ ଅଟୋରେ ବସିଲି। ସେ ଅଟୋ ଷ୍ଟାର୍ଟ କଲା। ଡିସେମ୍ବର ମାସ, ଜୋରରେ ଶୀତ। ସେତେବେଳକୁ ରାତି 11ଟା ବାଜିଲାଣି। ରାସ୍ତାରେ ସାଇକେଲଟି ବି ଦେଖା ନାହିଁ। ଖାଲି ଆମରି ଅଟୋ ଯାହା ଘର ଘର କରି ଚାଲିଥିଲା। ଗାଁ ରାସ୍ତା ଆବୁଡ଼ା ଖାବୁଡ଼ା। ମୁଁ ଅଟୋର ଗୋଟେ ରେଲିଂକୁ ଧରି ବସିଥାଏ। ହରିଆ ପଚାରିଲା, ଆ ବାବୁ, ଏତେ ରାତିରେ ସେ ସ୍କୁଲକୁ କାହିଁ ଯାଉଛନ୍ତି? ମୁଁ ମୋ ଯିବାର ଉଦ୍ଦେଶ୍ୟ କହିଲି। ସେ ତାପରେ କହିଲା, ସାର୍, ଶୁଣିଛି ସେ ସ୍କୁଲର ହଷ୍ଟେଲ କ୍ୟାମ୍ପସରେ ଭୂତ ବୁଲେ। ମୁଁ ଜୋରରେ ହସିଲି। ଭୂତ ଭୂତ କିଛି ନଥାନ୍ତି, ଆପଣ ପାଠ ପଢ଼ୁଆ ଲୋକ ଜାଣିଥିବେ, ଆମେ ତ କିନ୍ତୁ ଶୁଣିଛୁ ଆଜ୍ଞା। ହରିଆ କହିଲା, ଆରେ ଇଏ ତମେ କ'ଣ କେବେ ଆଖିରେ ଦେଖିଛ ଭୂତ? ମୁଁ ପଚାରିଲି। ନା ମ, ମୁଁ ଦେଖିଥିଲେ ଆଜି କ'ଣ ଏଇ ଅଟୋ ଚଲାଉଥାନ୍ତି, ଉପରକୁ ଯାଇସାରନ୍ତିନି ନା ଆଉ। ମୁଁ ହସିଲି। ପ୍ରାୟ ଅଧଘଣ୍ଟା ପରେ ଆମେ ସ୍କୁଲ ପାଖରେ ପହଞ୍ଚିଲୁ। ମୁଁ ହରିଆକୁ ତା 80 ଟଙ୍କା ଦେଲି, ସେ ଚାଲିଗଲା। ଚାରିଆଡ଼ ଅନ୍ଧାର। ସ୍କୁଲ ଗେଟ୍ ପାଖରେ ଗୋଟେ ଛୋଟ ଘରଟି ଥିଲା, ତା ଭିତରୁ ଲାଇଟ୍ ଦିଶୁଥିଲା। ମୁଁ ଗେଟ୍ ପାଖକୁ ଯାଇ ଡାକିଲି, ହ୍ୟାଲୋ ଭାଇ, କିଏ ଅଛ କି? ସେ ରୁମ୍ ଭିତରୁ ରେଡ଼ିଓ ବାଜୁଥିବାର ଶୁଭୁଥିଲା। ତା ଅର୍ଥ ତା ଭିତରେ କେହି ତ ଅଛି। କିନ୍ତୁ ମୁଁ ବାରମ୍ବାର ଡାକିଲା ପରେ ବି କେହି ଆସିଲେନି। ତେଣୁ ମୁଁ ବାଧ୍ୟ ହୋଇ ଗେଟ୍ ଖୋଲି ଭିତରକୁ ଗଲି। ଗେଟ୍ରେ ତାଲା ଲାଗିନଥିଲା। ମୁଁ ସେ ରୁମ୍ ଭିତରକୁ ଅନେଇଲି। କେହି ଜଣେ ଶୋଇଛି ବୋଧହୁଏ, ୱାଚମ୍ୟାନ୍ ହୁଏତ ହେଇଥିବ। ଶୀତଦିନ, 12ଟା ରାତି ହେଲାଣି। ସେ ନିଘୋଡ଼ ନିଦରେ ଶୋଇଥାଏ। ମୁଁ ଆଉ ଦି ଚାରି ଥର ତାକୁ ଡାକିଲି, କିନ୍ତୁ ସେ କାହିଁକି ଉଠିବ? ମୁଁ ଏବେ କ'ଣ କରିବି ଭାବି ପାରୁନଥିଲି। ଏତେ ରାତିରେ କୋଉଠିକି ଯିବି? ତାପରେ ମନେ ପଡ଼ିଲା, ହେଡ଼ମାଷ୍ଟର କହୁଥିଲେ ହଷ୍ଟେଲର ରୁମ୍ ନମ୍ବର 11 ମୋ ପାଇଁ ରଖାହେଇଛି। ତେଣୁ ଭାବିଲି ଯାଏ ହଷ୍ଟେଲ ଭିତରକୁ, 11 ନମ୍ବର ରୁମ୍ଟା ଯଦି ଖୋଲା ଥିବ ତାରି ଭିତରେ ଶୋଇପଡ଼ିବି ରାତିଟା। ମୁଁ ହଷ୍ଟେଲ ଭିତରକୁ ଗଲି। ରୁମ୍ ସବୁ ବନ୍ଦ ଥିଲା। ଏକ୍ସମାସ ଛୁଟି ବୋଲି ପିଲାମାନେ ବୋଧେ ନଥିଲେ। ମୋତେ 11 ନମ୍ବର ରୁମ୍ ଖୋଜିବାକୁ କଷ୍ଟ କରିବାକୁ ପଡ଼ିଲାନି, କିନ୍ତୁ ରୁମ୍ ଆଗରେ ତାଲା ପଡ଼ିଥିଲା। ମୁଁ କ'ଣ କରିବି ବୋଲି ଭାବୁଥିଲି। ଚାବି ହେଡ଼ମାଷ୍ଟରଙ୍କ ପାଖରେ ଅଛି। ମୁଁ ଚମକି ପଡ଼ିଲି ଏ ଗୁରୁ ଗମ୍ଭୀର କଣ୍ଠସ୍ୱର ଶୁଣିକି। ବୁଲିକି ଦେଖିଲା ବେଳକୁ ସେଇ ସାର୍, ଯିଏ ବସ୍ରେ ମୋ ପାଖରେ ବସିଥିଲେ। ସାର୍, ଏଠି ଆପଣ? ସେ ମୋ ପ୍ରଶ୍ନର କିଛି ବି ଉତ୍ତର ନ ଦେଇ ଆଗକୁ ବଢ଼ିଲେ। ସାମ୍ନାରେ ଥିବା କରିଡରରେ ବାମକୁ ଗଲେ। ମୁଁ ଦୌଡ଼ିକି ସେଠିକି ଯାଇ ଦେଖିଲି, ସେ କୋଉଠି ବି ନଥିଲେ। ମୁଁ ପୁରା ହଷ୍ଟେଲ ଖୋଜି ଆସିଲି, କାହାରିକୁ ବି ପାଇଲିନି। ମୋତେ ସାମାନ୍ୟ ଭୟ ଲାଗୁଥାଏ। ଏମିତି ରାତି, ଅଜଣା ଜାଗା, ମୁଁ ପୁଣି ନୂଆ। ମୁଁ ହଷ୍ଟେଲ ବାହାରକୁ ଆସିଲି, ଗେଟ୍ ପାଖକୁ ଗଲି। ଏଥର ସେ ୱାଚମ୍ୟାନକୁ ଯେମିତି ହେଲେ ଉଠେଇବି। ମୁଁ ତାକୁ ଡାକ ପକେଇଲି, ଭାଇ, ଏ ଭାଇ, ଭାଇ। କିଏ ତମେ? ଭିତରକୁ କିପରି ଆସିଲ? ହଁ, ମୋ ପଛରୁ ଶୁଭିଲା। ମୁଁ ଚମକି ପଡ଼ି ପଛକୁ ଅନେଇଲା ବେଳକୁ ହାତରେ ଗୋଟେ ଠେଙ୍ଗା ଧରି ୱାଚମ୍ୟାନ୍ ଛିଡ଼ା ହେଇଥିଲା। ସେ ପୁଣି ଥରେ ପଚାରିଲା, ଏଥର ଟିକେ ରାଗିକି ପଚାରିଲା, ହୟୋ ବାବୁ, କିଏ ତମେ? ଗେଟ୍ ଭିତରକୁ କିପରି ଆସିଲ? ମୁଁ କହିଲି, ମୁଁ ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର ଭାବରେ କାଲି ଜଏନ୍ କରିବି। ଗେଟ୍ରେ ବହୁତ ଡାକିଲି, କେହି ନ ଶୁଣିବାରୁ ଭିତରକୁ ଚାଲି ଆସିଲି। ହଉ ହଉ, ମୁଁ ଏ ସ୍କୁଲର ୱାଚମ୍ୟାନ୍। ଯିଏ ଶୋଇଛି ତାର ଦିନ ଡ୍ୟୁଟି, ମୋର ରାତି। ମୁଁ କ୍ୟାମ୍ପସରେ ବୁଲୁଥିଲି, ତେଣୁ ଆପଣ ମୋତେ ଦେଖିନାହାନ୍ତି। ଚାଲନ୍ତୁ, ସେପଟେ ମୁଁ ନିଆଁ ଜାଳିଛି, ସେଇଠି ବସିବା। ସେଇଠି ଗୋଟେ ଖଟିଆଟେ ବି ଅଛି, ଟିକେ ଗଡ଼ପଡ଼ ହେଇଯିବେ। ଓହୋ, ମୋ ଦେହରେ ଜୀବନ ପଶିଲା। ମୁଁ ୱାଚମ୍ୟାନ୍ ପଛରେ ଗଲି। ମୁଁ ଲକ୍ଷ୍ୟ କଲି ସେ ୱାଚମ୍ୟାନ୍ ଟିକେ ଛୋଟେଇ ଛୋଟେଇ ଚାଲୁଥିଲା। ବୋଧହୁଏ ତା ଗୋଡ଼ରେ କିଛି ଅସୁବିଧା ଥିଲା। କିଛି ଦୂର ଗଲା ପରେ ସତରେ ଗୋଟେ ଖଟିଆ ପଡ଼ିଥିଲା। ମୁଁ ଯାଇ ବସିଲି। ସାମ୍ନାରେ ଆଉ ଗୋଟେ ଟିଣ ଚେୟାର ପଡ଼ିଥିଲା, ସେଥିରେ ସେ ୱାଚମ୍ୟାନ୍ ବସିଲା। ତଳେ କିଛି କାଠରେ ନିଆଁ ଜଳୁଥିଲା। ୱାଚମ୍ୟାନ୍ ପଚାରିଲା, ଆପଣଙ୍କ ଘର କୋଉଠି, ନାଁ କ'ଣ? ଶୁଭେନ୍ଦୁ, ଘର କଟକ। ଆପଣ ଏ ହରିପୁରକୁ ପ୍ରଥମ ଥର ଆସିଛନ୍ତି ବୋଧହୁଏ? ୱାଚମ୍ୟାନ୍ ପଚାରିଲା। ମୁଁ ହଁ କଲି। ସେଇଥିପାଇଁ କିଛି ଜାଣିନାହାନ୍ତି ଆଉ। କ'ଣ ଜାଣିନି?
ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ଇଏ ହଷ୍ଟେଲ ବିଷୟରେ? ତେଣୁ ଏ ରାତିରେ ଏଠିକି ଚାଲି ଆସିଲେ ଆପଣ? କ'ଣ ହଷ୍ଟେଲ ବିଷୟରେ କ'ଣ ଜାଣିବାର ଅଛି? ଛାଡ଼ନ୍ତୁ ସେସବୁ କଥା ସାର୍, ଆପଣ ହାଲିଆ ହେଇ ଆସିଛନ୍ତି, ଶୁଅନ୍ତୁ, ୱାଚମ୍ୟାନ୍ କହିଲା। ମୁଁ କହିଲି, ନା ମ, ଏ ଶୀତରେ ନିଦ ଲାଗିବନି, ତମେ କୁହ ତମ କଥା, ଅନ୍ତତଃ ଶୁଣିକି ରାତିଟା ପାଇଯାଉ। ହଉ, ଆପଣ ଯଦି ଏତେ ଜିଦ୍ କରୁଛନ୍ତି ତେବେ କହୁଛି। 5 ବର୍ଷ ତଳେ ଏଠି ଗୋଟେ ୱାଚମ୍ୟାନ୍ ଥିଲା, ତା ନାଁ ଭ୍ରମର। ଆଉ ଏଇ ହଷ୍ଟେଲର 11 ନମ୍ବର ରୁମ୍ରେ ଏ ସ୍କୁଲର ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ରହୁଥିଲେ। ମୁଁ ଚମକି ପଡ଼ି କହିଲି, ସେଇ ରୁମ୍ରେ ତ ମୁଁ ରହିବାକୁ ଆସିଛି, ଆଉ ସେ ଆସିଷ୍ଟାଣ୍ଟ ହେଡ଼ମାଷ୍ଟର ବି ମୋ ସହ ବସ୍ରେ ଆସୁଥିଲେ, ହଠାତ୍ କୁଆଡ଼େ ଗାୟବ ହେଇଗଲେ। କିନ୍ତୁ ଏବେ ତାଙ୍କୁ ପୁଣି ମୁଁ ସେଇ 11 ନମ୍ବର ରୁମ୍ ସାମ୍ନାରେ ଦେଖିଲି, କିନ୍ତୁ ପୁଣି ଗାୟବ ହେଇଗଲେ ସେ। କ'ଣ କହୁଛନ୍ତି ସାର୍? ସେ ତ 5 ବର୍ଷ ତଳୁ ମରିସାରିଲେଣି। ମୁଁ ପୁଣି ଥରେ ଚମକିଲି। ବିଶ୍ୱାସ ହେଉନଥିଲା ମୋତେ ସେ ୱାଚମ୍ୟାନର କଥା। ୱାଚମ୍ୟାନ୍ କହିଲା, ସେ ସାର୍ଙ୍କ ନାଁ ନରହରି ସାର୍। ଭ୍ରମର ସେତେବେଳେ ସ୍କୁଲର ୱାଚମ୍ୟାନ୍ ଥାଏ। ସେଦିନେ ନରହରି ସାର୍ଙ୍କୁ ଗୋଟେ ଦଶମ ଶ୍ରେଣୀ ଝିଅ ସହ ଅସଂଯତ ଅବସ୍ଥାରେ ଦେଖିଦେଲା। ଏକଥା କେହି ଜାଣିପାରିଲେନି, କାରଣ କିଛିଦିନ ପରେ ସ୍କୁଲ ପଛବୁଦା ଜଙ୍ଗଲରୁ ଭ୍ରମରର ଶବ ମିଳିଲା। ବୋଧହୁଏ ନରହରି ସାର୍ ତାକୁ ଲୋକ ଲଗେଇ ମାରିଦେଇଥିଲେ। ତେବେ ନରହରି ସାର୍ ତାଙ୍କର କ'ଣ ହେଲା? ମାସକ ପରେ ହଷ୍ଟେଲର ସେଇ 11 ନମ୍ବର ରୁମ୍ରୁ ନରହରି ସାର୍ ମୃତ ଅବସ୍ଥାରେ ମିଳିଲେ। ତାଙ୍କୁ କିଏ ମାରିଲା? ଭ୍ରମର, ସେଇ ୱାଚମ୍ୟାନ୍। କ'ଣ ତୁମେ କହୁଛ? ଆରେ ତମ ମୁଣ୍ଡ ଠିକ ଅଛି ତ? ଭ୍ରମର ତ ମରିସାରିଥିଲା, ସେ କିପରି ମାରିବ? ସାର୍, ଭ୍ରମରର ପ୍ରେତାତ୍ମା ନିଜ ମୃତ୍ୟୁର ପ୍ରତିଶୋଧ ନେବାକୁ ସେ ନରହରି ସାର୍ଙ୍କୁ ମାରିଲା। ମୁଁ ତାପରେ ଜୋରରେ ହସିଲି। ୱାଚମ୍ୟାନ୍ କହିଲା, ସାର୍, ଆପଣ ପାଠ ପଢ଼ୁଆ ଲୋକ, ବିଶ୍ୱାସ କରିବେନି, କିନ୍ତୁ ଆଜି ବି ସେ ଭ୍ରମରର ପ୍ରେତାତ୍ମା ଏ କ୍ୟାମ୍ପସରେ ବୁଲେ। ହଉ, ଆପଣ ଟିକେ ଶୋଇପଡ଼ନ୍ତୁ, ମୁଁ ଯାଏ ଦେଖେ ଗେଟ୍ ଆଡ଼େ। ସେ ୱାଚମ୍ୟାନ୍ ଛୋଟେଇ ଛୋଟେଇ ଆଗକୁ ବଢ଼ିଲା। ସେ ଗଲାବେଳେ ମୁଁ ପଚାରିଲି, କିନ୍ତୁ ତମେ ଏତେ କଥା କିପରି ଜାଣିଲ ବାବୁ? ସେ ପଛକୁ ଅନେଇ କହିଲା, ସବୁ ଶୁଣା କଥା ସାର୍, କାହାଠୁ ଗୋଟେ ଶୁଣିକି ଜାଣିଛି। ତାପରେ ସେ ଆଗକୁ ଚାଲି ଚାଲି ଅନ୍ଧାରରେ ମିଶିଗଲା। ମୁଁ ମଫଲରଟା କାନ ଚାରିପଟେ ଘୋଡ଼େଇ ହେଇ ସେ ଖଟିଆରେ ଗଡ଼ି ପଡ଼ିଲି। କାହାର ପାଟି ଶୁଣି ମୋ ନିଦ ଭାଙ୍ଗିଲା। ସେତେବେଳକୁ ସକାଳ ହେଇଯାଇଥାଏ। ମୋ ସାମ୍ନାରେ ମାଟିଆ ଡ୍ରେସ୍ ପିନ୍ଧି ଜଣେ ଛିଡ଼ା ହେଇଥାଏ। ବୋଧହୁଏ ରାତିରେ ଗେଟ୍ରେ ସେ ରୁମ୍ ଭିତରେ ଶୋଇଥିବା ଆର ୱାଚମ୍ୟାନ୍। ସେ ପଚାରିଲା, ବାବୁ ଆପଣ କିଏ, ଏଠି କିପରି ଆସିଲେ? ମୁଁ ମୋ ପରିଚୟ ଦେଲି। ତାପରେ କହିଲି, ତମର ଯେଉଁ ଆର ୱାଚମ୍ୟାନ୍ ଯିଏ ରାତିରେ ଜଗନ୍ତି, ସେ ମୋତେ କାଲି ଏଠି ଛାଡ଼ିକି ଯାଇଥିଲେ। ସେ ୱାଚମ୍ୟାନ୍ କହିଲା, ଆର ୱାଚମ୍ୟାନ୍? କ'ଣ କହୁଛନ୍ତି ଆପଣ? ଦିନ ରାତି ପାଇଁ ଏଠି ମୁଁ ହିଁ ଜଣେ ୱାଚମ୍ୟାନ୍ ଆଜ୍ଞା। ମୁଁ କହିଲି, କ'ଣ କହୁଛ ତୁମେ? ଆଉ ଜଣେ ୱାଚମ୍ୟାନ୍ ନାହାନ୍ତି? ଆଉ ଯେ ଛୋଟେଇ ଛୋଟେଇ ଚାଲନ୍ତି? ସେ କହିଲା, ଏଠି ଗୋଟିଏ ୱାଚମ୍ୟାନ୍ ଥିଲା ଯିଏ ଛୋଟେଇ ଛୋଟେଇ ଚାଲେ, ତା ନାଁ ହେଉଛି ଭ୍ରମର, ଯିଏ 5 ବର୍ଷ ତଳୁ ମରିସାରିଲାଣି।